ବତା କ'ଣ କଢ଼ା ହବ? ତୁ ତାରି ଭିତରକୁ ଦେଖା।
ପଶୁନି।
ହୁଁ। ସେମିତି ହବ ସିଏ। ଆୟୁକୁ ଭୋକ ହେଲାଣି, ସେ ପଖାଳ ଖାଇବ, ବାଇଗଣ ପୋଡ଼ୁଛି। ତୁ ନିଜ ସେ ତା ନିଜ କାମ ନିଜେ କରିଦେଉଛି। ସବୁବେଳେ ହେଲା କରେଇ ଆଉ ଯାହା କରିବାକୁ ତାର ଇଚ୍ଛା ହେବ, ସେ ଖାଲି କେବଳ ମୋତେ ଖାଲି କହିଦେବ, ଆଉ କହିବନି ଯେ ମୁଁ କ'ଣ କରିବାକୁ ଯାଉଛି କି କ'ଣ କରୁଛି। ଯାଇକିରି ଗ୍ୟାସ୍ ପାଖରେ ହାଜର। ତୁ ଜମା ଗ୍ୟାସ୍ ଖୋଲିବୁନି ସେମିତି।
ଗ୍ୟାସ୍ ବ୍ୟାଟେରୀ ଫାଟିଯିବ ଯଦି?
ଜମା ହେଲା ଗ୍ୟାସ୍ରେ ଲାଗିବୁନି, ଗ୍ୟାସ୍ ଭାରି ବିପଦ।
ତୁ କେମିତି ଲାଗୁଛୁ?
ଗ୍ୟାସ୍ ବିପଦ, ଗ୍ୟାସ୍ରେ କରିକି ଖାଇବା ଖାଦ୍ୟ ହେଉଛି ବି ବିପଦ, ମାନେ ବିଷାକ୍ତ।
କିଏ ଗଲା?
ଆଉ ସବୁ ପ୍ରକାର ଇଏରୁ ରୋଗ ହେଉଛି ଆରମ୍ଭ। ଯେଉଁ ବାଇଗଣଟା ହେଲା ଚୁଲିରେ ପୋଡ଼ିକିରି ଆମେ ଖାଇବା ସେଇଟା ଭଲ, ସେଇଟା ଗ୍ୟାସ୍ରେ ପୋଡ଼ିକି ଖାଇଲେ ଦେହ ପାଇଁ ଭଲ ନୁହଁ। ହେଲା, ଆମେ ଯେତେ ଆଧୁନିକ ହେଉଛେ ସେତେ ଆମକୁ ରୋଗ ହେଲା ମାଡ଼ି ବସୁଛି। ନାଇଁ, ଦେଖିଲୁ ହେଇଗଲାଣି।
ନା, ହେଇନି ହେଇନି, ଏ ହେଇନି।
ଲୋକ ପୁଣି ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି ଯେ ହେଲେ ଚେଷ୍ଟା ଆସିପାରୁନାହାନ୍ତି। ଆଗରେ ଯେମିତି ମାଟି ପାତ୍ରରେ ସବୁ ରୋଷେଇ କରୁଥିଲେ, ଏବେ ସେମିତି ପ୍ରାୟ ହେଲା ମାଟି ଜିନିଷରେ ସବୁ ରୋଷେଇ କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ସମସ୍ତେ କରିନାହାନ୍ତି। ତ ତରକାରୀ ସରିଗଲା ମୁଁ ଖାଇଲା ବେଳକୁ। ମୋ ପାଇଁ ଟିକେ ସର୍ଟେଜ ହେଲା, 2 ଟାଇମ୍ ପାଇଁ କରିଥିଲି। ଆଉ ମୁଁ ପଛରେ ସନ୍ତୁଳା କରୁଛି, ଖାଇବି। ସୋରିଷ ତେଲରେ କଲେ ଭଲ ଲାଗୁଛି ସନ୍ତୁଳା ନା?
ଟେଷ୍ଟ।
ସୋରିଷ ତେଲ ଛୁଙ୍କ କଲେ ସନ୍ତୁଳା ପୁରା ଭଲ।
ମୋ ପାଇଁ ଟିକେ ରଖିଦେବୁ ସନ୍ଧ୍ୟାବେଳକୁ।
ଆଉ ଅଳ୍ପ ଅଛି ତରକାରୀ, ଆଉ ଟିକେ ସନ୍ତୁଳା ହେଲେ ଖାଇଦେବି ଆଉ। ଲଙ୍କା। ଏ ଲଙ୍କା ଯେଉଁ ଫୁଟିବ। ଆମର ବିହନ ପଡ଼ିଛି, ଖରାଦିନ ଧାନ ଚାଷ ହେବା ପାଇଁ ବିହନ ପଡ଼ିଛି, ଆଉ ଏପଟେ ଅରୁଆ ଧାନ ପଡ଼ିଛି। ଯାଉଛି ତୋଳିବି। ତ ମୋ ଦେହଟା ଟିକେ ଭଲ ଲାଗୁନି, ଶୋଇଥିଲି, ଆଉ ଯାଉଛି ଏବେ ଉଠିକି ଆସିଲି। ଖରା ହେଲା ପଳେଇଲାଣି, ତ ତାକୁ ତୋଳିଦେବି। ଲୁଗାପଟା ବି ପଡ଼ିଛି। ତ ଏ ଧାନ ଦେଖନ୍ତୁ କେତେ ସରୁ ସରୁ ଧାନ। ତ ଏଇ ବିହନ ହେବ ତ ପୁରା ସରୁ ସରୁ, ସେ ମୋଟା ମୋଟା ଚାଉଳ ହେଲା ମାନେ ତଣ୍ଟିରେ ହେଲା ଗଳେନି, ସେଥିପାଇଁ ସରୁ ସରୁ ଧାନ ଆମର ହେଉଛି। ଖରାଦିନିଆ ଧାନ ଇଏ ହେବ। ବୁଢ଼ା ବୁଢ଼ା କଲରା କାହିଁ ଆଣ ଯେ?
କୋଉଠି ବୁଢ଼ା କଲରା ଅଛି? ସେ ବୁଢ଼ା କଲରା।
ଆଉ ବୋଦା କଲରା।
ଆଉ ସବୁ ତ ସେମିତି ହାଟ ସାରା ଆଉ।
ଏଇତକ ହେଉଛି ପସନ୍ଦ ଜିନିଷ, ସିମ।
ହାଟ ସାରା ତ
ଏ ବର୍ଷ ଆମର ସିମ ଗଛ ଲଗେଇବାକୁ ମନେ ପଇଲାନି, କିଣା ହେଇକି ଯାହା ଆସିକି ଖିଆ ହବ ଆଉ। ସେତେବେଳେ ଆମର ସିମ ହୋଇ ଯାଇ
ଢାଳି ଦଉନୁ ତଳେ ତ ଢାଳି ଦବୁ।
ଏ ଯଦି ପାଣି ହେଲେ ବୋପାଲୋ, ୟା ଉପରେ ବସିଲେ ପାଣି ଲାଗୁଛି ଖାଲି। ଯେତକ ହାଟ ହଉଛି ସମସ୍ତେ କୁଣ୍ଢେଇ ହାଟ ହଉଛି ଶସ୍ତା ନା?
ଶସ୍ତା କ'ଣ, ସେ ବେଳ ଗୁଡ଼ିଆ ଟିକେ ରେଟ୍ କମାନ୍ତି ନା ଆଉ କ'ଣ, ଦିନ ସାରା ସେ ସେମିତି ଚଲେଇଥିବେ।
ଏଇନା ଯାଇଥିଲା ଆଉ ଟିକେ କମ୍ ହେଇଥାନ୍ତା।
ଅନ୍ଧାରେ ଆସିବାକୁ ଡର ମାଡ଼ିବନି?
କାଇଁ, ଗାଡ଼ି ତ ଲାଇଟ୍ ଅଛି, ଗାଡ଼ିଟା ଆସିବ, ଡର କାଇଁ ମାଡ଼ିବ?
ଶୋଇପଡ଼ୁନୁ ଟିକେ, ମୁଣ୍ଡ କ'ଣ ହଉଛି? ଆଉ ପାଠ ଦେଇନି, ପାଠ ହେଲା କ'ଣ ଟ୍ରାନ୍ସଲେସନ୍ କରୁଛି ଆଉ।
ସବୁ ୱାର୍ଡ ଦେଇଛି, କଷ୍ଟ ୱାର୍ଡ, ସେ ଲେଖିବ, ପୁରା ଓଡ଼ିଆ ଲେଖିଦେଇଥିବ।
ଗୋଟା କଖାରୁ ଆଣିଲନି। କୋବି, କୋବି ହେଉଛି ମୋର ଫେଭରାଇଟ୍। ଆମ ଘର ଆଡ଼େ ଯେଉଁ ସେପଟେ ତ ଯେଉଁ କେତକୀ ପାଟଣା ଆଡ଼େ, ସମୟପୁର ଆଡ଼େ ସବୁ କୋବି କରନ୍ତି, ସବୁ ବସ୍ତାରେ ନେଇକି ସକାଳୁ ସକାଳୁ ଯିବେ। ଆମ ସେଇଠୁ ହେଲା କମ୍ ଟଙ୍କାରେ ରହିଯାଏ। ପତ୍ରକୋବି, ଇଏ ପତ୍ରକୋବି ଚାରିଟା, ଚାରିଟାକୁ କେତେ ଟଙ୍କା?
30 ଟଙ୍କା।
30 ଟଙ୍କା। ଆଉ ଏଇ ଦୁଇଟାକୁ?
ସେ ତିନିଟା ଥବ ନା, ଆଉ ଗୋଟେ ଥବ ନା, ସେ ତିନିଟାକୁ 50 ଟଙ୍କା।
ଏ ତିନିଟାକୁ 50 ଟଙ୍କା।